ଅସହାୟ ବୃଦ୍ଧା ଜେଜେମାଙ୍କ କୋଳରେ କଟୁଛି ବାପା ମା ଛେଉଣ୍ଡ ଦୁଇ ଛୁଆଙ୍କ ଜୀବନ। ବାପା ମା ଜନ୍ମ କଲେ ସତ, ହେଲେ ଦୁଇ କୁନି ଛୁଆ ପାଇଲେନି ବାପାଙ୍କ ଆଦର କି ମାଆର ସ୍ନେହ। ଏଭଳି କୋହଭରା କାହାଣୀ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁରା ଗ୍ରାମ ପଞ୍ଚାୟତ ବାଲିଛଡ଼ା ଗାଁରେ। ସୂଚନା ଅନୁଯାୟୀ, ବାଲିଛଡ଼ା ଗ୍ରାମର ଚନ୍ଦ୍ରଶେଖର ଘି ଓ ପୁଷ୍ପାଞ୍ଜଳି ଘି ଗତ 2016 ମସିହାରେ ବିବାହ କରିଥିବା ବେଳେ ତାଙ୍କର ଦୁଇ ଝିଅ ତୃପ୍ତିମୟୀ ଓ ଭବାନୀ ଜନ୍ମ ହୋଇଥିଲେ। ଦୁଇ ଛୁଆଙ୍କ ଭାଗ୍ୟରେ ନଥିଲା ବାପା ମାଆଙ୍କ ସ୍ନେହ। ତେଣୁ ବାପା ଚନ୍ଦ୍ରଶେଖର ଅନ୍ୟ ଏକ ଝିଅ ଧରି ଫେରାର ମାରିଥିବା ବେଳେ ମା ପୁଷ୍ପାଞ୍ଜଳି ମଧ୍ୟ ଦୁଇ ଝିଅକୁ ଛାଡ଼ି ଚାଲିଗଲା ବାପା ଘରକୁ। ନିରାଶ୍ରୟ ଦୁଇ ଛୁଆକୁ ଜେଜେମା ମାଧବୀ ଦୁଃଖ ଦୁର୍ଦ୍ଦଶାରେ ରହି ମଧ୍ୟ ଯତ୍ନ ନେବା ସହ ଦେଉଛି ବାପା ମାଆଙ୍କ ସ୍ନେହ। କୁନି କୁନି ଦୁଇ ଝିଅକୁ ମା ବାପା ଉଭୟେ ପର କରିଦେବା ଫଳରେ ଏବେ ଜେଜେମାଙ୍କ ପଣତ ଆଶ୍ରାରେ ନିରୀହ ଦୁଇ କୁନି ଶିଶୁ। କେବେ ଦିଓଳି ଖାଇବାକୁ ମିଳେ ତ ଆଉ କେବେ ଭୋକ ଉପାସରେ ତିନି ପ୍ରାଣୀଙ୍କ ଜୀବନ ବିତେ। ସରକାରୀ ସୁବିଧା କହିଲେ କେବଳ ଜେଜେମାଙ୍କୁ ବିଧବା ଭତ୍ତା ସହ ମାସିକ 5 କିଲୋ ଚାଉଳ। ସେତିକିରେ ନିଅଣ୍ଟରେ ମାସେ ଚଳିବା କାଠିକର ପାଠ। ନିରାଶ୍ରୟ ଦୁଇ ଛୁଆକୁ ଜେଜେମା ମାଧବୀ ଦୁଃଖ ଦୁର୍ଦ୍ଦଶାରେ ରହି ମଧ୍ୟ ଯତ୍ନ ନେବା ସହ ଦେଉଛି ବାପା ମାଆଙ୍କ ସ୍ନେହ। ଜେଜେମାଙ୍କ ବୟସ ଆସି ଶେଷ ପାହାଚରେ ପହଞ୍ଚିଲାଣି। ପରିଶ୍ରମ କରିବାକୁ ଆଉ ବଳ ନାହିଁ। ସହାୟତା ପାଇଁ କେହି ସମ୍ପର୍କୀୟ ନାହାନ୍ତି। ବର୍ତ୍ତମାନ ଦୁଇ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମାଧବୀ। ଏଭଳି ଅଭାବ ପରିସ୍ଥିତିରେ ଏବେ ଦୁଃଖ ଉପାସରେ ଜୀବନ କାଟୁଛନ୍ତି ଏମାନେ। ମିଳୁଥିବା ଭତ୍ତା ଆଉ ଚାଉଳରେ ତିନି ପ୍ରାଣୀ ପେଟ ପୋଷିବା ଅସମ୍ଭବ ହୋଇପଡ଼ିଛି। ତେବେ ଲୋକଙ୍କୁ ମାଗି ଯାଚି ଦୁଇ ଛୁଆଙ୍କୁ ପାଳନ କରୁଛନ୍ତି ମାଧବୀ। କିନ୍ତୁ କେତେଦିନ ଲୋକଙ୍କ ଅବା ସହାୟତା ମିଳିବ? ଅନ୍ୟପଟେ ଦୁଇ ଛୁଆଙ୍କୁ ଅନାଥ ଆଶ୍ରମରେ ଛାଡ଼ିବାକୁ ମାଧବୀ ଜମା ରାଜି ନାହାନ୍ତି। କୋହଭରା କଣ୍ଠରେ ସେ ମୋ ଜୀବନ ଥିବା ଯାଏ ଦୁଇ ଛୁଆକୁ ପାଳନ କରିବି ବୋଲି କହିଛନ୍ତି। ଛୋଟବେଳୁ ସ୍ନେହ ଶ୍ରଦ୍ଧା ଦେଇ ତାଙ୍କୁ ପାଳନ କରୁଛି, ଆଉ ମୁଁ ତାଙ୍କୁ ଛାଡ଼ି ରହିପାରିବିନି ବୋଲି କହିଛନ୍ତି ମାଧବୀ। ଜିଲ୍ଲା ପ୍ରଶାସନ ତଥା କୌଣସି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା ଯୋଗାଇ ଦେଲେ ଦୁଇ ନିରାଶ୍ରୟ ଛୁଆଙ୍କ ଜୀବନ ଗଢ଼ିବା ସହ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ସାଧାରଣରେ ଦାବି ହେଉଛି। ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।